Good morning friends, welcome to my channel Cash Life with Sipra. ସାଙ୍ଗମାନେ, ଆମେ କଟକରୁ ବାହାରିଲୁ ତରତର ହେଇକି ଯିବା ପାଇଁକି ତାରିଣୀ। ତ ତାରିଣୀ ଗଲାବେଳେ ରାସ୍ତା ମୋତେ ଏତେ ସୁନ୍ଦର ଲାଗିଲା ଯେ ମୁଁ ତାର ଗୋଟେ ନଜାରା ନେଇଗଲି ଭିଡ଼ିଓ। ଆଉ ଆମେ ଏଇଠି ଦେଖନ୍ତୁ, ହିଲ୍ ଉପରେ, ପୁରା ଉପରେ ଟପ୍ରେ ଅଛନ୍ତି ତାରିଣୀ। ତା ପୂର୍ବରୁ ଆମେ ତଳେ ପାର୍କିଂ କରି ରୋପୱେରେ ଗଲୁ। ସେଠି ଗାଡ଼ି ବାଇ ରୋଡ଼ ମନା। ତ ଆପଣ ଯଦି ତାରିଣୀ ଯିବାର ପ୍ରୋଗ୍ରାମ୍ କରୁଛନ୍ତି, ତ ସକାଳୁ ନିଶ୍ଚିନ୍ତ ଜଲ୍ଦି ବାହାରିଯିବେ, କାହିଁକିନା ରୋପୱେରେ ଯିବାକୁ ଘଣ୍ଟାଏ ଟାଇମ୍ ଲାଗିବ, ୱେଟ୍ କରିବାକୁ ପଡ଼ିବ, ଆସିବା ପାଇଁ ବି ୱେଟ୍ କରିବାକୁ ପଡ଼ିବ। ଆଉ ତାରିଣୀକୁ ବହୁତ ଭଲରେ ଦର୍ଶନ କରିପାରିବେ। ଏଇଟା ତାରିଣୀ ନୁହେଁ, ତାରା ତାରିଣୀ। ତ ଆମର ଦର୍ଶନ ବି ବଢ଼ିଆ ହେଇଥିଲା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ବାଜିଛି ସମୟ 7:30। ଆମେ ଯୋଉଠି ରହିଥିଲୁ ହୋଟେଲରେ, ସେଠୁ ବାହାରି ଯାଉଛୁ।
Please select the parking mode if you need assistance.
Jirang ଏଠୁ ହେଉଛି 80-90 Kilometre, ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ଆଉ।
ଜିରାଙ୍ଗ ପହଞ୍ଚିବା ପାଇଁ ଦୁଇ ପଟେ ବାଟ ଅଛି, ଗୋଟେ ଗଜପତି ପଟେ, ଗୋଟେ ଆନ୍ଧ୍ର ପଟେ। ଆମେ ଭୁଲରେ ଡାଇରେକ୍ଟ ଏନ୍ଏଚ୍ରେ ଆନ୍ଧ୍ର ପଟେ ପଳେଇଲୁ, ତ ବହୁତ ଟିକେ ଟାଇମ୍ ଲାଗିଗଲା। ତ ସେଠୁ ପହଞ୍ଚୁ ପହଞ୍ଚୁ ଆମେ ବ୍ରେକଫାଷ୍ଟ କରୁଥିଲୁ, ବହୁତ ଭୋକ କଲା। ସେଇଠୁ ଚାଇନିଜ୍ର ଖାଇବା ମିଳୁଛି, ବଢ଼ିଆ ବି ଲାଗିଥିଲା, ପୁରା ଫ୍ରେଶ୍ ଫ୍ରେଶ୍ ବନାଉଛନ୍ତି। ଆମେ ମୋମୋ ଥୋପା ଖାଇଥିଲୁ। ଖାଇସାରି ତାପରେ ଆମେ ଗଲୁ ବୁଲିବା ପାଇଁକି ଭିତରକୁ। ତ ଭିତରକୁ ଗଲାବେଳକୁ ଭିତରର ନଜାରା ବହୁତ ବଢ଼ିଆ ଥିଲା, ଆଟମୋସ୍ଫିୟର ବି ବହୁତ ବଢ଼ିଆ, ଚାରିଆଡ଼େ ବହୁତ ସୁନ୍ଦର ମୋତେ ଲାଗିଲା। ଯେମିତି ବୁଦ୍ଧ ଶାନ୍ତିର ସ୍ତୂପ ଆମର ବୁଦ୍ଧଙ୍କର ଜାଣିଛନ୍ତି, ବହୁତ ଶାନ୍ତି ସେଇ ଜାଗା। ଏଇ ଜାଗା ବି ବହୁତ ଶାନ୍ତି ଥିଲା, କିନ୍ତୁ ଏଇ ଦିନ ଶାନ୍ତି ନଥିଲା, କାହିଁକିନା ତାଙ୍କର ସେଠି କିଛି ଗୋଟେ ପ୍ରୋଗ୍ରାମ୍ ଚାଲିଛି, ଯେଉଁଠିକି ତାଙ୍କର ପୂଜା ପାଠ ଚାଲୁଛି। ଆଉ ଆମେ ଏତେ ଦୂରରୁ ଦୌଡ଼ି ଦୌଡ଼ି ଯାଇଥିଲୁ ଯାହା ଦେଖିବା ପାଇଁକା, ସେଇଟା ଦେଖିପାରିଲିନି। ମୋର ପୁରା ଅଫସୋସ ରହିଗଲା, କାହିଁକିନା ମୋତେ ବହୁତ, ମୁଁ ଏଠି ଭିଡ଼ିଓ ଦେଖିକି ଯାଇଥିଲି। ଏଇଟା ତାଙ୍କର ଭିତର ବହୁତ ସୁନ୍ଦର ହେଇଛି, କିନ୍ତୁ ତାର ଆମର ଭିତରେ ଯେଉଁଠି ବୁଦ୍ଧ ଅଛନ୍ତି, ସେଇଠି ଆମେ ଦେଖିପାରିଲୁନି, କାହିଁକିନା ତାଙ୍କର ଚାଲିଛି ପୂଜା ବୁଦ୍ଧଙ୍କର। ତ ଏତେ ମନ ଖରାପ ହେଇଥିଲା। ଏତେ ବାଟ ଦୌଡ଼ିକି ଆସିଲୁ ଦେଖିବା ପାଇଁକା, ଆମକୁ 2.5 ଘଣ୍ଟା ଲାଗିଗଲା, ତଥାପି ଆମେ ଦର୍ଶନ କରିପାରିଲୁନି ଭିତରରେ। ଆମ ଭିତରକୁ ଏଣ୍ଟ୍ରି ନାହିଁ ତାଙ୍କର। ଏଠି ବହୁତ ଲୋକ ସମାଗମ ହେଇଥିଲେ। ଛାଡ଼ନ୍ତୁ, ଯାହା ହେବାର ଥିଲା, ଭାଗ୍ୟରେ ଥିଲା, ସେୟା ତ ହେଲା। ଆମେ ଜିରାଙ୍ଗ ଦେଖିଦେଲୁ। ତାପରେ ଆମେ ଏଇଠି ଟିକେ ଫଟୋ ଫଟୋ ଉଠେଇଦେଲୁ ଚାରିଆଡ଼େ ନଜାରା ଦେଖିଦେଇକି। ଆମ ପାଖରେ ଟାଇମ୍ ଯେହେତୁ କମ୍ ଥିଲା, ଏଇଟା ବହୁତ ଦୂର ବାଟ, ସେଠୁ ପୁଣି ଆମକୁ କଟକ ଫେରିବାର ଥିଲା ଡାଇରେକ୍ଟ। ତ ଆମେ ଏଇଠି ସେ ଟିକିଏ ମ୍ୟାକ୍ସିମମ୍ ଅଧଘଣ୍ଟାରୁ 45 ମିନିଟ୍ ବୁଲାବୁଲି କରିକି ଆମେ ପଳେଇଲୁ ଜିରାଙ୍ଗ, ଖସଡ଼ା ୱାଟରଫଲ୍ ଦେଖିବା ପାଇଁକା ସେଇଠି ପାଖରେ।